ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆର୍ଜେ ସାଗର, ୟୁନିକ୍ ଆର୍ଜେ ସାଗର। ବର୍ତ୍ତମାନ ଆମେ ବାହାରିଲୁ, ଚାଲିଛୁ। ମୁଁ, ମୋ ପୁତୁରା ଆଉ ମୋ ସ୍ତ୍ରୀ, ମୋ ପୁଅ। ବର୍ତ୍ତମାନ ଚାଲିଛୁ କଟକ। ଆଉ କଟକରେ ଗୋଟେ ନୂଆ ମୋ ସାଙ୍ଗ ଗୋଟେ ଭଲ ସପିଂ ମଲ୍ ଖୋଲିଛି, ରିଲାଏନ୍ସ ମଲ୍ ଖୋଲିଛି। ଆଉ ମାନେ ସେଇ ଖୋଲିନି, ତାଙ୍କର ଖୋଲିଛନ୍ତି। ଯେହେତୁ ସେ ଡାକିଥିଲା, ଆମେ ଯାଉଥିଲୁ କଟକ, ସେପଟରେ କାମ ଥିଲା, ହସ୍ପିଟାଲ ଯାଉଥିଲୁ। ସେଠୁ ଟିକେ ବୁଲିକି ପଳେଇବା ତାଙ୍କ ରିଲାଏନ୍ସ ସୋରୁମ୍ରେ। ଆଉ ତାଙ୍କର ସେ ବହୁତ କ୍ଲୋଜ୍ ସାଙ୍ଗ ମୋର, ତାଙ୍କର ଗୋଟେ ସୋରୁମ୍ ଖୋଲିଛନ୍ତି। ଆଉ ଚାଲନ୍ତୁ ଯିବା, ପ୍ରଥମେ ଯିବା ତାଙ୍କ ସୋରୁମ୍କୁ। ସୋରୁମ୍ ହେଇକି ତାପରେ ମେଡ଼ିକାଲ ଯିବା। ମେଡ଼ିକାଲରେ କିଛି କାମ ଥିଲା, କାଗଜପତ୍ର କାମ ଆଗରୁ। ସାଙ୍ଗମାନେ, ଆପଣମାନେ ତ ଆସିଥିବେ କଟକ, ଜାଣିଥିବେ କଟକରେ କେଉଁ ଜାଗା ଆଉ କେଉଁ ବ୍ରିଜ୍ଟା। ଯଦି ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ, ମୁଁ ଆଗକୁ ପୁରା ଦେଖାଉଛି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖନ୍ତୁ, କଟକରେ କେଉଁ ବ୍ରିଜ୍ ଆଉ କେଉଁ ଜାଗା, ଆମେ କେଉଁ ଜାଗା ପରେ ଯାଉଛୁ। ମୁଁ ବି ସ୍କ୍ରିନ୍ରେ ଲୋକେସନ୍ ନାଁ ଲେଖିଦେଇଛି। ଆପଣମାନେ ଗେସ୍ କରିକି କହିବେ ଏଇଟା କେଉଁ ଜାଗା। ଆପଣମାନେ ନିଶ୍ଚିତ ଜଣାଇବେ କେଉଁ ବ୍ରିଜ୍, କଟକରେ କେଉଁ ଜାଗା ଏଇଟା। କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିବି। ଆଉ ଚତୁଃପାର୍ଶ୍ୱରେ ଦେଖାଉଛି ମୁଁ, ଭିଡ଼ିଓଟିକୁ ଦେଖିପାରୁଥିବେ କେଉଁ ଜାଗା, ନିଶ୍ଚିତ କମେଣ୍ଟ କରିବେ। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଅନୁରୋଧ ରହିଲା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟିକୁ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଥିପାଇଁ କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ଆଜି 27Kକୁ ସବସ୍କ୍ରାଇବ୍କୁ ମୁଁ ଛୁଇଁପାରିଛି। ସେଥିପାଇଁ ଆପଣମାନଙ୍କୁ ଅନେକ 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 ଧନ୍ୟବାଦ। ଆଉ ମୋ ଭିଡ଼ିଓଟିକୁ ଏମିତି ସପୋର୍ଟ କରୁଥାନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। ସମସ୍ତଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ସହ ଆଉ ଥରେ ଧନ୍ୟବାଦ ଜଣାଉଛି। ବଡ଼ ବ୍ରିଜ୍ ସରୁନି ଏପର୍ଯ୍ୟନ୍ତ। ମୁଁ ବ୍ରିଜ୍କୁ ଲକ୍ଷ୍ୟ ରଖିଛି, ଏପଟ ସାଇଡ଼୍ ଲକ୍ଷ୍ୟ ରଖିଛି, ବ୍ରିଜ୍ କେତେବେଳେ ସରିବ। ଆଉ ବହୁତ ବଡ଼ ବ୍ରିଜ୍, ଆପଣମାନେ ଯାଇଥିବେ ବ୍ରିଜ୍ରେ, ଦେଖିଥିବେ, ବ୍ରିଜ୍ ନାଁ ବି ଜାଣିଥିବେ, କେତେ ବଡ଼ ବ୍ରିଜ୍ କଟକରେ। ଆପଣମାନେ ହିଁ ନିଶ୍ଚିତ ଗେସ୍ କରିଥିବେ। ବ୍ରିଜ୍ ଦେଖୁ ଦେଖୁ ଆରମ୍ଭରୁ ଆପଣମାନେ ଜାଣିପାରିଥିବେ କେଉଁ ଜାଗା ଆଉ କେଉଁ ବ୍ରିଜ୍, କେତେ ବଡ଼ ବ୍ରିଜ୍। ଦେଖନ୍ତୁ, ଏପର୍ଯ୍ୟନ୍ତ ହିଁ ସରୁନି ଆଉ ସେ ସରିବା ଅପେକ୍ଷାରେ ରହିଛି। ଚାଲନ୍ତୁ ଦେଖିବା ବ୍ରିଜ୍ କେତେବେଳେ ସରୁଛି।
ଛକ ପଟୁ ଏମଏନଏ କଲୋନୀ ଏବଂ ରବୀନ୍ଦ୍ର ମଣ୍ଡପ ଆଡ଼କୁ ଯାଉଥିବା ସମସ୍ତ ଯାନବାହନ ଗୁଡ଼ିକ ଶାସ୍ତ୍ରୀ ନଗର ଛକ ଆଡ଼କୁ ଯିବ।
ସରିଯାଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବି, ଭୋକ କଲାଣି, କେଉଁଠି ଟିକେ ଖାଇଦେବା। ଦହିବରା ଖାଇବା ପାଇଁ ବହୁତ ମନ ଅଛି। ଆଉ ଚାଲନ୍ତୁ, ରୋଡ଼ ପାଖରେ ଗାଡ଼ି ପାର୍କିଂ କରିଦେଲୁ। କରିଦେଇକି ଏବେ ଦହିବରା ଖାଇବା। ଆଉ ଦହିବରା ଖାଇବା, ଦହିବରା ଖାଇବାର ବହୁତ ଟେଷ୍ଟ, ମଜା ଅଲଗା। ଯେହେତୁ ଖରା ଦିନ ଆଉ ଦହିବରା ଖାଇବାଟା ହିଁ ବହୁତ ସ୍ୱାଦ, ମୋତେ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ ଖାଇବା। ଆଉ ସେମାନେ ଖାଉଛନ୍ତି, ମୁଁ ଭିଡ଼ିଓ ବନାଉଛି। ସବୁ ଖାଇ ଚାଲିଛନ୍ତି। ଆଉ ଦେଖନ୍ତୁ, ଆଉ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, କଟକରେ ରୋଡ଼ ସାଇଡ଼୍ରେ ମାନେ ପାଖକୁ ପାଖ, ପାଖକୁ ପାଖ, ମାନେ ଡିଷ୍ଟାନ୍ସ କେତେ ଦେଖନ୍ତୁ, କେତିକି ଦହିବରା ଦୋକାନ ସମସ୍ତେ ରହିଛନ୍ତି। ଇଏ ଡାକୁଛି ଆସ, ସିଏ ଡାକୁଛି ଆସ, ଏଇଠି ଖାଆନ୍ତୁ, ସିଏ କହୁଛି ଏଇଠି ଖାଆନ୍ତୁ। କାହା ପାଖକୁ ଯିବ, ମାନେ କନଫ୍ୟୁଜ୍ ହେଇକି ଲାଷ୍ଟରେ ଯାଇଛୁ ଜଣଙ୍କ ପାଖକୁ, ଯାଇକି ଖାଉଛନ୍ତି। ସିଏ ଖାଉଛନ୍ତି ଜଣଙ୍କ ପାଖରେ, ମୁଁ ଖାଇବି ଲାଷ୍ଟରେ ଆଉ ଜଣଙ୍କ ପାଖରେ। ଦେଖିବା ତାଙ୍କ ଟେଷ୍ଟ କ'ଣ ଥିଲା, ଆଙ୍କ ଟେଷ୍ଟ କ'ଣ ଥିଲା, ସବୁ ଜଣାପଡ଼ିବ ଶେଷରେ। ଖାଇସାରିଲା ପରେ ଆମେ ଚାଲିବା ସେଇ ସାଙ୍ଗଙ୍କ ମହଲକୁ ଯିବା, ସପିଂ ମହଲକୁ, ରିଲାଏନ୍ସ ମହଲକୁ ବୁଲିକି ତାପରେ ଟିକେ ହସ୍ପିଟାଲ ହେଇକି ଘରକୁ ପଳେଇବା। ଟାଇମ୍ ବି ନାହିଁ, ବହୁତ ଜୋରରେ ଖରା ହେଉଛି। ଗଛ ଛାଇରେ ଏଇଠି ଅଟୋ ଷ୍ଟାଣ୍ଡରେ ସମସ୍ତେ ଅଟୋ ଅଛି ସେଠି, ସେ ଷ୍ଟାଣ୍ଡରେ ଛାଇରେ ବସିକି ଖାଇବା ଆଉ ମଜା ନେବା, ଦହିବରାର ମଜା କେମିତି। ଆଉ ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଲୋକମାନେ କେତେ ଗରମ ଖରା ହେଉଛି ବୋଲି ଛାଇରେ ବସି ଯାଉଛନ୍ତି। ଯେଉଁମାନେ ବି ବାଟରେ ଯାଇପାରୁନାହାନ୍ତି ଏତେ ନିର୍ଧୁମ ଖରାରେ, ପାଖ ଆଖରେ ଯାହାର ବି ଘର ଅଛି, ସେମାନେ ଯାଇପାରୁନାହାନ୍ତି। ଦେଖୁଥିବେ, ଛାଇରେ ବସି ଯାଉଛନ୍ତି। ଏତେ ଖରା ହେଉଛି ଗାଁରେ, ଗରମ ଗୁଳୁଗୁଳି। ଆଉ ବିଜନେସ୍ ଯେଉଁମାନେ କରୁଛନ୍ତି, ସେ ବି କେତେ କଷ୍ଟରେ କରୁଛନ୍ତି, ବେପାର କରୁଛନ୍ତି, ସେମାନେ ଜାଣିଛନ୍ତି। ସ୍ୱାଗତ କରୁଛି ରିଲାଏନ୍ସ ସୋରୁମ୍କୁ। ବିଶେଷ କରିକି ତ ସବୁ ଭିଡ଼ିଓ ଦେଖି ହେବନି, ସବୁ ଏମିତି ଅଳ୍ପ ଅଳ୍ପ ଇଏ କରୁଛୁ, ଭିଡ଼ିଓଟିକୁ ଦେଖାଉଛୁ, କାହିଁକିନା ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯିବ, ଦେଖିବା ପାଇଁ ବି ବୋର୍ ଲାଗିବ। ସେଥିପାଇଁ ସର୍ଟରେ ମୁଁ ଦେଖାଇ ଦେଉଛି। ଆଉ ରିଲାଏନ୍ସ ସୋରୁମ୍ ଭିତରକୁ ପଶିକି ଦେଖନ୍ତୁ, ଆସନ୍ତୁ ସୋରୁମ୍କୁ ଆଉ ଜାଣନ୍ତୁ। ଭଲ ନୂଆ ସୋରୁମ୍ ଗୋଟେ ରିଲାଏନ୍ସ ସୋରୁମ୍ ଖୋଲା ହେଇଛି କଟକରେ। ଆଉ ଲୋକେସନ୍ ବି ଅଛି ସେଥିରେ ତଳେ, ସବୁ ଦେଖିପାରିବେ, ଜାଣିପାରିବେ।
ଏଇଟା କିଣିଲି, ଏଇଟା।
କ'ଣ?
ସେଇଟା ଭଲ ତା ମାମୁଁ ସେଇଟା ଭାରି ଭଲ ପାଏ।
କୋଉଟା ଯାହା ଥିବ ଏଇଠି, ଆଉ କୋଉଠି ଅଛି?
ନା, ତମେ ପଚାରିଲେ କଣ ତମକୁ କଷ୍ଟ ପଡୁଛି? କିନ୍ତୁ ପଚାରିଲେ ପଚାର। 40 ଟଙ୍କା ବାଲା ବଡ ପ୍ୟାକେଟ ଅଛି, ତା ମାମୁଁ ନିଏ।
ଏଇଟା ତ, ଏଇଟା ତ। ଏ, ପୁଅ ପସନ୍ଦ। ଏଇଟା ବଡ଼ ନାହିଁ, ବଡ଼ ନାହିଁ।
ତାର ବଡ଼ ନା।
ନାଇଁ, ମନା କରିଥିଲି।
କେତେ ଥର ପକଉଛ?
ଆଜି ଯୋଉ ପାର୍ଟିସିପେଣ୍ଟ ହେଇଥିଲା ଓମେନ୍ସର ଓମେନ୍ସ ଡେ।
ମିଳିଲାନି।
ଓମେନ୍ସ ଡେର ଓମେନ୍ସ ଡେରେ ଆମର 12 ଜଣ କଷ୍ଟମର ପାର୍ଟିସିପେଣ୍ଟ, କଷ୍ଟମର ପାର୍ଟିସିପେଟ୍ କରିଥିଲେ।
ସମସ୍ତେ ଆଣୁଛନ୍ତି।
ତା ଦେହରୁ ଆମେ
ଆଣିଲା ହାତରେ ଧରିବ।
ହାତ ଧରିବ।
ଛୋଟ ଆଣିବୁ ନା।
ଦୁଇ ଜଣଙ୍କୁ ବାଛିଛୁ ଫାର୍ଷ୍ଟ, ସେକେଣ୍ଡ। ଆମର ଯିଏ ଫାର୍ଷ୍ଟ ହେଇଛନ୍ତି ମଧୁସ୍ମିତା ମହାନ୍ତି ଫାର୍ଷ୍ଟ, ସେକେଣ୍ଡରେ ଅଛନ୍ତି ଲୋପମୁଦ୍ରା ରାଜ ସେକେଣ୍ଡ।
ଡକା ହଉଛି ଏଠି, ଡକା ହଉଛି।
ମଧୁସ୍ମିତା ବହୁତ
ଗେମ୍ ଫାର୍ଷ୍ଟ ସେକେଣ୍ଡ ହେଇଛି, ଗେମ୍ର ଫାର୍ଷ୍ଟ ସେକେଣ୍ଡ।
14ଟା ଆର୍ଟିକଲ ସଠିକ କରିଥିଲେ। ତିନିଟା ବ୍ରାଉନ ପେପର ଦେଇଥିଲେ, 14ଟା ଆର୍ଟିକଲ ମଧ୍ୟ ସଠିକ କରିଥିଲେ। ସେଥିଲାଗି ଆମେ ଫାର୍ଷ୍ଟ, ସେକେଣ୍ଡ ବାଛିଛୁ।
ଆଉ ଛୋଟ ନାହିଁ।
ପ୍ରତ୍ୟେକ ବୁଧବାର ପରେ ଆମେ ପ୍ରତ୍ୟେକ ବୁଧବାର ପାର୍ଟିସିପେଟ୍ କରିବୁ।
ପୁରା ଯେ କାଟିଦେବୁ।
ଗୁଲିଟା ଆଣେ।
ପ୍ରାଇଜ ନେଇଛନ୍ତି ଦେଖ।
କଖାରୁ ନିଅନ୍ତୁ କେଜି ପ୍ରତି ମାତ୍ର 16 ଟଙ୍କା। ଆଜିର ଗୋଟେ ଲୋଏଷ୍ଟ ପ୍ରାଇସ୍। ପମ୍ପକିନ୍ ନିଅନ୍ତୁ ପର କେଜି ଓନ୍ଲି 16 ରୁପିଜ୍। ନମସ୍କାର ଗ୍ରାହକ ବନ୍ଧୁ, ରିଲାଏନ୍ସ ସ୍ମାର୍ଟର ଆପଣ ସ୍ୱାଗତ କରନ୍ତୁ। ଆଜିର ସ୍ପେଶାଲ ସଂକ୍ରାନ୍ତି।
କୋଉଠି କଣ କିଏ କଣ କିଣୁଛି ନା କଣ କିଣୁଛି? ସେଇଠି ଆଇଡିଆ କୁଆଡ଼େ ଗଲେ କଣ? ହଁ। ଲେଦର।
ଶ୍ରୀଲେଦର।